Welcome to ବୋଉର ଗପ ପେଡ଼ି।
ଚାଲ ବୁଧିଆ ବୁଧବାର ଦେଖିବା।
ବୋଉ, କଣ ହେଲା? କାନ୍ଦୁଛ କାହିଁକି? ନା ନା, ମୁଁ କାନ୍ଦୁନି। ପିଆଜ କାଟୁଛି ତ ଆଖିରୁ ଲୁହ ବାହାରିଗଲା। ବୋଉ, ଆଜି ତ ତୁମେ ଆମକୁ କହିଥାନ୍ତ ଲୁହ କେମିତି ଓ କାହିଁକି ବାହାରେ। ତୁମେ ତ ନିଜେ କାନ୍ଦିଲଣି।
ସବୁ ଏ ପିଆଜ ପାଇଁ ହେଇଛି।
କେବଳ ପିଆଜ ଯୋଗୁଁ ନୁହେଁ, ଅନେକ କାରଣ ଅଛି। ଆମେ ଅଧିକ ଖୁସି ହେଲେ ଲୁହ ବାହାରେ, ଅଧିକ ଦୁଃଖୀ ହେଲେ ଲୁହ ବାହାରେ, ଆମକୁ କଷ୍ଟ ହେଲେ ଲୁହ ବାହାରେ, ଆଖିରେ କିଛି ପଡ଼ିଗଲେ ଲୁହ ବାହାରେ, କିଛି ନ ହେଲେ ମଧ୍ୟ ଲୁହ ବାହାରେ। ପ୍ରଥମେ ଜାଣିବା ଲୁହ ଅଛି କେଉଁଠି। ଆଖିର ବାହାର ପଟେ କଣରେ ଏକ ଲାକ୍ରିମାଲ ଗ୍ଲାଣ୍ଡ ଅଛି, ଯିଏ ଲୁହ ତିଆରି କରେ। ସେ ସବୁବେଳେ ଲୁହ ତିଆରି କରୁଥାଏ। ଏହା ଦିନକୁ ପାଖାପାଖି ଗୋଟିଏ କପ୍ ଲୁହ ତିଆରି କରେ। ଏହି ଲୁହ ଆମ ଆଖି ଉପରକୁ ଦୁଇଟି କଣା ଦ୍ୱାରା ଆସିଥାଏ। ଏହାକୁ ପଙ୍କ୍ଟା କୁହାଯାଏ। ଏହି ଲୁହକୁ ବାସଲ ଟିୟର କୁହାଯାଏ। ଏହା ଆମକୁ ଦେଖାଯାଏନି ସିନା, କିନ୍ତୁ ସେ ସବୁବେଳେ କାମରେ ଲାଗିଥାଏ। ଏହା ଆମ ଆଖିକୁ ଓଦା ଓ ସୁସ୍ଥ ରଖିଥାଏ। ଦ୍ୱିତୀୟରେ, ଯେତେବେଳେ ଆମ ଆଖିରେ ଧୂଳି ପଡ଼ିଯାଏ ବା କୌଣସି କ୍ଷତିକାରକ ବସ୍ତୁ ଆଖିରେ ଲାଗେ, ଏହାକୁ ସଫା କରିବା ପାଇଁ ମଧ୍ୟ ଲୁହ ବାହାରିଥାଏ। ଏହାକୁ ରିଫ୍ଲେକ୍ସ ଟିୟର କୁହାଯାଏ। ପିଆଜରେ ଆମିନୋ ଏସିଡ ସଲଫୋକ୍ସାଇଡ ଥାଏ। ଯେତେବେଳେ ଆମେ ପିଆଜ କାଟୁ, ଏହି ଏସିଡ ଏକ ପ୍ରକାର କେମିକାଲ ବାହାର କରେ। ଏହା ଆମ ଆଖିରେ ଲାଗିଯାଏ। ଏହାକୁ ସଫା କରିବା ପାଇଁ ଲାକ୍ରିମାଲ ଗ୍ଲାଣ୍ଡ ବହୁତ ଲୁହ ବାହାର କରେ। ସବୁବେଳେ ଲୁହ ଟିୟର ଡକ୍ଟ ନାମକ ନଳୀ ବାଟେ ଡ୍ରେନ୍ ହୋଇଯାଏ, କିନ୍ତୁ ଅତ୍ୟଧିକ ଲୁହ ବାହାରିଲେ ସବୁ ଲୁହ ଟିୟର ଡକ୍ଟରେ ଡ୍ରେନ୍ ହୋଇପାରେ ନାହିଁ। ଏହା ହେଉଛି ରିଫ୍ଲେକ୍ସ ଟିୟର, ଯାହାକୁ ଆମେ କାନ୍ଦ ବୋଲି କହିଥାଉ। ତୃତୀୟରେ, ଆମେ ଦୁଃଖୀ ହେଲେ, ଅତ୍ୟଧିକ ଖୁସି ହେଲେ ବା ଆମକୁ କଷ୍ଟ ହେଲେ ଅଧିକ ଲୁହ ବାହାରେ। ଏହାକୁ ଇମୋସନାଲ ଟିୟର କୁହାଯାଏ। ଏହା ଏକ ପେନକିଲର ମେଡିସିନ ଭଳି କାମ କରେ ଓ ଆମର ଦୁଃଖ ଓ କଷ୍ଟ ଟିକେ କମ୍ ହୋଇଯାଏ। ଛୋଟ ଛୁଆମାନେ କଥା କହିପାରନ୍ତି ନାହିଁ, ତେଣୁ ସେମାନଙ୍କ ଭାବନା ବ୍ୟକ୍ତ କରିବା ପାଇଁ ସେମାନେ କାନ୍ଦନ୍ତି।
ବୋଉ, ତୋର ତାହେଲେ ପିଆଜ କାଟିକି ରିଫ୍ଲେକ୍ସ ଟିୟର ବାହାରୁଥିଲା।
ପୁଚୁକି ଯେଉଁ ଦୁଃଖରେ କାନ୍ଦେ, ସେଇଟା ଇମୋସନାଲ ଟିୟର ଥିଲା। ପୁରା ଠିକ ବୁଝିଛ। ଆମ ପିଲା ତ ବୁଝିଗଲେ, ଆପଣ ବୁଝିଲେ କି ନାହିଁ ଆଜିର ପ୍ରଶ୍ନର ଉତ୍ତର ଦେଇ ଜଣାନ୍ତୁ। ଆଜିର ପ୍ରଶ୍ନ, ପିଆଜ କାଟିଲା ବେଳେ ଆମ ଆଖିରୁ କେଉଁ ଲୁହ ବାହାରେ? ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।